ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆମ କୋଣାର୍କ ଲାଇଭ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଶ୍ରାବଣ ମାସର ପୂର୍ଣ୍ଣମୀ ତିଥିରେ ପ୍ରତ୍ୟେକ ହିନ୍ଦୁ ଧର୍ମୀ ପାଳନ କରିଥାନ୍ତି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ଏହି ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଏ, କାହିଁକି ନା ଶ୍ରାବଣ ମାସର ପୂର୍ଣ୍ଣମୀ ତିଥିରେ ପ୍ରଭୁ ଶ୍ରୀ ବଳଭଦ୍ର ଜନ୍ମଲାଭ କରିଥିଲେ। ତେଣୁ ସେହି ପୁଣ୍ୟ ତିଥିରେ ପ୍ରତ୍ୟେକ ଭଉଣୀ ପବିତ୍ର ମନ ଓ ପ୍ରେମର ସହକାରେ ନିଜ ଭାଇର ଦୀର୍ଘାୟୁ କାମନା କରି ତା ହାତରେ ରାକ୍ଷୀ ବାନ୍ଧିଥାଏ। ଆଉ ଭାଇଟିଏ ମଧ୍ୟ ସେଇ ରାକ୍ଷୀକୁ ସାକ୍ଷୀ ରଖି ତା ଭଉଣୀକୁ ସବୁ ବିପଦରୁ ରକ୍ଷା କରିବ ବୋଲି ପ୍ରତିଶ୍ରୁତି ଦିଏ। ତେଣୁ ରାକ୍ଷୀକୁ ଧୈର୍ଯ୍ୟ, ବିଶ୍ୱାସ ଓ ବିଜୟର ପ୍ରତୀକ କୁହାଯାଏ। ପବିତ୍ର ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀଙ୍କ ଶାଶ୍ୱତ ସମ୍ପର୍କର ଅତୁଟ ବନ୍ଧନ। ତେଣୁ ଆଜିର ଦିନରେ ସମସ୍ତ ଭାଇ ଭଉଣୀମାନଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାକ୍ଷୀର ସଂଖ୍ୟା ସିନା ବଢ଼ି ଚାଲିଛି, ହେଲେ ଭଉଣୀମାନଙ୍କର ସୁରକ୍ଷା କମିବାରେ ଲାଗିଛି। କାହିଁକି ନା କେତେକ କ୍ଷେତ୍ରରେ ମଣିଷ ତାର ମାନବିକତାକୁ ଭୁଲିଯାଇ ଭୋଗ ଲାଳସା ଏବଂ ଆଧୁନିକତାର ବଶବର୍ତ୍ତୀ ହେଉଛି, ଯାହାଫଳରେ ଏହି ଶାଶ୍ୱତ ସମ୍ପର୍କ ମଳିନ ପଡ଼ିଯାଉଛି। ତେଣୁ ଆଜିର ଏହି ପୁଣ୍ୟ ତିଥିରେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା ରହିବ ଯେ ସମସ୍ତଙ୍କ ଭିତରେ ସଦ୍ଭାବ ଏବଂ ପ୍ରେମ ଭାବର ଜାଗୃତ ହେଉ, ଆଉ ସମସ୍ତେ ଏହି ରକ୍ଷାବନ୍ଧନ ପରି ଅତୁଟ ଓ ବଜ୍ର ବନ୍ଧନରେ ବାନ୍ଧି ହୋଇ ସୁଖ ଶାନ୍ତିରେ ରୁହନ୍ତୁ। ନମସ୍କାର।